ଚାରିପଟେ ଘଞ୍ଚ ଜଙ୍ଗଲ, ତାରି ଭିତରେ ପଥର ପାହାଡ଼ ଭିତରେ ଏକ କୁନି ଝରଣାଟିଏ ଝରିଯାଇଛି, ଆଉ ତାରି ଭିତରେ ଉଭା ହେଇଛନ୍ତି ଯୋଡ଼ା ଶିବଲିଙ୍ଗ। ଇଏ ହେଉଛି ଆଗୁଳ ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ, ଯାହା ଦୀର୍ଘ ବର୍ଷ ହେଲା ଏକ ଏଇଭଳି ପରିବେଶ ଭିତରେ ପୂଜା ପାଇଁ ଆସୁଛନ୍ତି ଯୋଡ଼ା ଶିବଲିଙ୍ଗ ଏବଂ ତାର କିମ୍ବଦନ୍ତୀ ବି ବେଶ ରହିଛି। ଯଦିଓ ଏହା ଏକ ଅପରିଚିତ ସ୍ଥାନ ହେଇ ରହିଥିଲା, ଓଟିଭି ଗାଁରୁ ଓଟିଭି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବି ଯେତେବେଳେ ଆକୁ ଆସୁଥିଲୁ ପରିଦର୍ଶନ କରିବା ପାଇଁ ଏବଂ ଏ ସ୍ଥାନର ଏବଂ ଏ ଅଞ୍ଚଳର ଏ ପରିଚୟକୁ ସାମ୍ନାକୁ ଆଣିବା ପାଇଁ, ଏକଦମ ପୁରା ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଏଠାକୁ ଗମନାଗମନ ବା ଯୋଗାଯୋଗର ମାଧ୍ୟମ ରହିଛି। ତାରି ଭିତରେ କିନ୍ତୁ ଏକ ପ୍ରକାର ସୁନ୍ଦର ଆଧ୍ୟାତ୍ମିକର ମାହୋଲ ବି ରହିଛି। ଯିଏ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଯାହାଙ୍କୁ ଏ ଯୋଡ଼ା ଶିବଲିଙ୍ଗ ଉତ୍ପନ୍ନ ହେବାର ସ୍ୱପ୍ନାଦେଶ ହେଇଥିଲା, ତାଙ୍କଠାରୁ ଆମେ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷ ତଳର ଇଏ ଘଟଣା?
ଏ ଜାଗାରେ ଯେଉଁ ଉତ୍ପତ୍ତି ହେଇଛନ୍ତି, ଏଠି ତ ହେଇଗଲା 10-12 ବର୍ଷ, କିନ୍ତୁ ଏ ଜାଗାରେ ଗୁରୁତ୍ୱ ବି ସେତିକି ଦେଉନାହାନ୍ତି। କିନ୍ତୁ ଆମର ପୂଜା ଆରାଧନା ଚାଲିଛି ପ୍ରତ୍ୟେକ ଥର।
କେମିତି ଆପଣ ଆରମ୍ଭ ହେଇଥିଲା? କେମିତି
ଏଇଟା ଆରମ୍ଭ ମିନ୍ସ ମାନେ କ'ଣ, ଏମିତି ଗୋଟେ ସ୍ୱପ୍ନ ଧ୍ୟାନ ହେଲା ଆଉ ତାର ଆମେ ଦେଖେଇ ଆସିଲୁ ଯେତେବେଳେ।
କାହାକୁ ସ୍ୱପ୍ନ ହେଲା?
ମୋତେ। ତା ବାଦ କିଛି 2 ବର୍ଷ ଗଲା ପରେ ଆହୁରି ଆମର କନ୍ଧମାଦାଖାଲର ଜାନି ଯିଏ ମେନ୍ ମୁରବୀ, ତାଙ୍କୁ ସ୍ୱପ୍ନ ଧ୍ୟାନ ହେଲା। ହେବା ତାରୁ ତାଙ୍କେ ଆସିକିରି ଏ ଜାଗାରେ ଦେଖିଲେ, ଲୋକଙ୍କୁ ଧରିକିରି ଆସିକି ତାପରେ ଏଠାରେ ଦେଖିଲେ ଯେମିତି ପ୍ରକୃତରେ ମହାପ୍ରଭୁ ଯୋଡ଼ା ଶିବଲିଙ୍ଗ ଉଭା ହେଇଛନ୍ତି। ଏଇଥିପାଇଁ ସେ ଜାଗାରେ କ'ଣ କଲେ, ସେମାନେ କଳସୀ ଫଳସୀ ରଖିକିରି ପୂଜା ଆରାଧନା ଯାହା କିଛି କରିବା କଥା ସେ କରିଦେଇଥିଲେ।
ହେଲେ ତାହେଲେ ଆପଣ ଯେତେବେଳେ ସ୍ୱପ୍ନାଦେଶ ହେଲା ଆପଣଙ୍କୁ, ତାପରେ ଆପଣ ଏଠି ଆସିଲେ, ଦେଖିଲେ, ପାଇଲେ, ତାପରେ ପ୍ରଥମେ କ'ଣ କଲେ?
ପ୍ରଥମେ ଆଉ କ'ଣ, ଏମିତି ଚାଲିଲା ପୂଜା ଆରାଧନା ଚାଲୁ ଚାଲୁ ତାପରେ ଆମର ଏ ବାବା ଆଙ୍କେ ସବୁ ଧ୍ୟାନ ଦେଲେ। ହେଲେ ଏଠି ତ ଦେଖିବାକୁ ଗଲେ ଲୋକ ବି ସେତେ ଗୁରୁତ୍ୱ ଦେଉନାହାନ୍ତି, ମାତ୍ର ଲୋକ ହେଉଛନ୍ତି, ଆସୁଛନ୍ତି, ମାନୁଛନ୍ତି। ତା କାହିଁକି ଯେହେତୁ ତାଙ୍କର ସବୁକିଛି ସଫଳ, ମାନେ ଯେଉଁ ମନସ୍କାମନା କରିକି ଆସୁଛନ୍ତି ସେଇଟା ସଫଳ ହେଉଛି, ସେଇଥିପାଇଁ ବୋଲି ସେ ଲୋକମାନେ ବି ଏଇ ଜାଗାକୁ ଆସୁଛନ୍ତି। କିନ୍ତୁ ଏ ବାବା ଆଙ୍କେ ହେଲେ ଆମେ ତ କିଏ କରିପାରିବୁନି, କିନ୍ତୁ ସେମାନେ ଏଇଠି ଯାହା ଧୂପ ଦୀପ ଦେଇକିରି ଅଖଣ୍ଡ ଦୀପ ଲଗେଇକିରି ହେଇଗଲାଣି ଆଜକୁ ପ୍ରାୟ 10 ବର୍ଷ ହେଇହେବ ସେମାନେ ଲଗେଇଛନ୍ତି। ଆଉ କେତେ ବର୍ଷ ତାଙ୍କର ଅଛି, ସେଇଥିପାଇଁ ତାଙ୍କର ତ ଏଇ ଜାଗାରେ କୌଣସି ବି ରହିବାର ବ୍ୟବସ୍ଥା କି କୌଣସି ଲୋକଙ୍କର ବି ସୁବିଧା ସୁଯୋଗ କିଛି ହେଇନି।
ଏବେ ଖାଲି ମୁଇଁ ଖାଲି ଅଖଣ୍ଡ ଦୀପ ଆକା 12 ବର୍ଷ ଯାଇ ଦେଉଛି ଆଜ୍ଞା। ମାନେ ଆମେ ବାବା ଲୋକ ତ ଇଆଡ଼େ ସିଆଡ଼େ ଯାଇକରି ଆମେ ତା ଦୀପ ତାକୁ ରଚନା କରି କରି ଆମେ ଦୀପ ଜାଳୁଛୁ ଟାଇମ୍। ସେ ନିଜେ ଠାକୁର ଅଛନ୍ତି, ସେଟା ପାଇଁ ତା ନିୟମ ଧରି କରି ଆମେ ଦେଉଛୁ।
ଆଚ୍ଛା, ତାପରେ ଆପଣ ଅଖଣ୍ଡ ଦୀପ ଜାଳୁଛନ୍ତି, ଗୋଟେ ନିଜେ ଗୋଟେ ଅସ୍ଥାୟୀ ତମ୍ବୁ ଟାଣିଲା ଭଳିଆ ପାଲ ଟାଣିକି ପୂଜା କରୁଛନ୍ତି। ସେଠି କଲା ଭିତରେ, ଅଖଣ୍ଡ ଦୀପ ଜାଳିଲା ଭିତରେ 12 ବର୍ଷ ହେଇଗଲାଣି। ବର୍ଷା, ପବନ, ଝଡ଼ ତୋଫାନ କେବେ କିଛି?
କିଛି ହେଇନି। କାଲି ତା ଧ୍ୟାନରେ ରହିକି ଆମେ ଏଇଠି ରହିଛୁ।
ଇଏ କେଉଁ ସ୍ଥାନ ଏବଂ ଏ ଯେଉଁ ରହିଛି ଏ ଝରଣାଟିର ନାଁ କ'ଣ, ଏ ପାହାଡ଼ ବା ସ୍ଥାନର ନାଁ କ'ଣ?
ଏଇଟା ହେଉଛି ମଶାଣ ଆଜ୍ଞା। ହଁ, ମଶାଣି ଅଛି। ଏଇଟା ହେଉଛି 3ଟି ମଶାଣି, କିନ୍ତୁ ଆମର ଯେଉଁ ହରିଜନ ଲୋକଙ୍କର ମଶାଣି, ଆଉ କନ୍ଧ ଲୋକଙ୍କର ମଶାଣି, ଆଉ ପାଇକ ଲୋକଙ୍କର ମଶାଣି, 3ଟା ଜାଗାରେ ସିଏ ଉଭା ହେଇଛି। ମାନେ ବାପାନେ ଏଇ ଜାଗା ହେଉଛି କୋଡ଼ିବାଲି ବୋଲବେ ଆଜ୍ଞା।
ଝରଣା ନା?
ଝରଣା ହେଉଛି ଧର୍ମ ଦୁଆର।
ବର୍ଷା ଦିନେ ବା ପାଣି ବଢ଼ିଲା ମାନେ ଇଏ ବୁଡ଼ି ଯାଉଥିବେ?
ହଁ, ବଢ଼ୁଛି ଆଜ୍ଞା।
ସେତେବେଳେ କ'ଣ କେମିତି ପୂଜା କରନ୍ତି?
ଏଇଠି ବୁଲି ବୁଲି ପୂଜା କରୁଛୁ, ବାହାରି ଯାଉଛୁ, ଦୀପ ବୁଲେଇ ଦେଉଛୁ, ନେଇ ଯାଉଛୁ ସେ ମଟୁକୁ ଆକା।
ଏ ଯେଉଁ ଆଗୁଳ ପଞ୍ଚାୟତର ପରିଚୟ କେବଳ ଏତିକିରେ ସୀମିତ ନାହିଁ, ଏଠି ଆହୁରି ଏକ ମନ୍ଦିର ବି ରହିଛି, ତାଙ୍କର ସ୍ୱତନ୍ତ୍ର ରୀତିନୀତି। ଭୈରବ ମନ୍ଦିର ବୋଲି ଏକ ପ୍ରସିଦ୍ଧ ମନ୍ଦିର ବି ରହିଛି। ତାର ଯିଏ ଅଛନ୍ତି ପୂଜାରୀ, ଆମେ ଏବେ ଆଲୋଚନା କରିବା। ଆଜ୍ଞା, ଯେଉଁ ଭୈରବ ମନ୍ଦିରଟି ରହିଛି ଆପଣଙ୍କ ଆଗୁଳ ପଞ୍ଚାୟତରେ, ଇଏ ଗୋଟେ ସ୍ୱତନ୍ତ୍ର ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ରତା ବି ରହିଛି। କ'ଣ କେମିତି କେବେଠୁ ଉତ୍ପନ୍ନ ହୋଇଥିଲେ ଏବଂ ତାଙ୍କୁ ନେଇକି କେବେ କ'ଣ ପୂଜା ଅର୍ଚ୍ଚନା ବର୍ଷ ସାରାର ବଡ଼ ପର୍ବ ସବୁ ପାଳନ ହୁଏ?
ଆମର ପରମ୍ପରା କେତେ ବର୍ଷ ହେଇଯିବ ଆଜ୍ଞା, ଆମେ 3 ପାଠ କି 4 ପାଠ ହେଇଗଲାଣି। ଆମର ଗୋସାଇଁ ବାପା, ପଣ୍ଡି ଗୋସାଇଁ ବାପାଠୁ ଭୈରବ ମନ୍ଦିର ପୂଜାରୀ ଆମେ ଏମିତି ଚାଲିଛି ପୂଜା ପାଠ। ଘଣ୍ଟ ଯାତ୍ରା।
ଘଣ୍ଟ ଯାତ୍ରା କ'ଣ ହୁଏ ସବୁ, କ'ଣ ସେତେବେଳେ?
ନିଆଁ ମଡ଼ା ହୁଏ, ଘଣ୍ଟ ବୁଲେ, ବିହନ ପର୍ବ ବି ସେଟା କଡ଼ା ହେବ। ସେଠି ପୂଜା ପାଠ କରି ଏମିତି ଆମର ପରମ୍ପରା ଚାଲିଛି ଆମର ହିନ୍ଦୁ ଧର୍ମ ହିସାବରେ।
ସେଠି ଭୈରବ ଠାକୁର କେମିତି ଉତ୍ପନ୍ନ ଥିଲେ? ପୁରା ଦେଖାଯାଉଛି ମାଟି ଉପରେ ସେ ଗୋଟେ ଶୟନ ଅବସ୍ଥାରେ ଅଛନ୍ତି।
ବୁଢ଼ାମାନେ ସେଟା କରବାଟା, ଏବେ ଆମେ ନୂଆରେ ଆମେ ସେଟା ପୂଜା ପାଠ କରି କରି ଯାଉଛୁ। ଯେମିତି ଆଗରୁ ପୂଜା ପାଠ କରି ଚାଲିଛି, ଆମେ ବି ସେମିତି ପୂଜା ପାଠ କରି କରି ଗାଁର ମୁଖ୍ୟ ଲୋକମାନଙ୍କୁ ଧରିକରି ପୂଜା ପାଠ ଚଲେଇଛୁ।